ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ରୂପରେ ନୂଆ ମୁହଁ ମୟୂରଭଞ୍ଜ ମାଟିର ଝିଅ କଳ୍ପନାଙ୍କୁ ନେଇ ପୁଣି ଚର୍ଚ୍ଚା। ଏଥର ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନାଙ୍କୁ ନେଇ ଚର୍ଚ୍ଚା ଓ ଆଲୋଚନା। ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ଆଶଙ୍କା ଭିତରେ କଳ୍ପନା ମୁଖ୍ୟମନ୍ତ୍ରୀ ହେବା ନେଇ ଆଲୋଚନା ହେଉଛି। କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶା ପାଇଁ ଗୌରବର ବିଷୟ, କାରଣ ସେ ଝାରଖଣ୍ଡର ବୋହୂ ହେଲେ ବି ଓଡ଼ିଶା ମାଟିର ଝିଅ।
खुश तो हम पहले से ही है। खुश इसलिए है कि हमारे दामाद वो सीएम है, झारखंड के सीएम है। अगर बाई चांस की कुछ हो जाता है, अल्टरनेटिव कोई रास्ता ना मिले, तो अपने परिवार में उसको तो वो तो फर्स्ट नंबर में ही है।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସବଡିଭିଜନ ବହଳଦା ବ୍ଲକ ତେନ୍ତଳା ଗାଁର ଝିଅ ହେଉଛନ୍ତି କଳ୍ପନା ସୋରେନ। ପିତା ଆମ୍ପା ମାଝୀ ସିଂ ମୁର୍ମୁଙ୍କ ବଡ଼ ଝିଅ କଳ୍ପନା ସୋରେନ। ସୂଚନା ଅନୁଯାୟୀ ମା ସିଂହ ମୁର୍ମୁ ଘରଣୀ ହୋଇଥିବା ବେଳେ ବାପା ଭାରତୀୟ ସେନାରେ ଚାକିରି ଆରମ୍ଭ କରିଥିଲେ। ଅନପ୍ପା ମାଝୀ ଜଣେ ଭଲ ଫୁଟବଲ ଖେଳାଳି ମଧ୍ୟ ଥିଲେ। ଅନପ୍ପା ମାଝୀ କହିବା ଅନୁଯାୟୀ, ମୋର ଚାକିରି ସମୟରେ ବଡ଼ ଝିଅ କଳ୍ପନା 1985 ମସିହା 3 ତାରିଖରେ ପଞ୍ଜାବ ସ୍ଥିତ କପୁରଥାଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପାଠ୍ୟ କାର୍ଯ୍ୟକ୍ରମ କଲିକତା ଏକ ନର୍ସିଂ ସ୍କୁଲରେ ଆରମ୍ଭ ହୋଇଥିଲା ଓ ଇଲାହାବାଦ ଆର୍ମି କ୍ୟାଣ୍ଟରେ ପ୍ରାଥମିକ ପାଠ ପଢ଼ିବା ସହ ଅମ୍ବାଲା କ୍ୟାଣ୍ଟରେ ଥିବା ସ୍କୁଲରେ ସେ ଅଧ୍ୟୟନ କରିଥିଲେ। ଏହା ସହିତ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲାର ବହଳଦାରେ ରହି ଆସୁଥିବା ବେଳେ ବାରିପଦା ସହର କେନ୍ଦ୍ରୀୟ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିବା ସହିତ ଏମ୍ପିସି ଜୁନିୟର +2 ବିଜ୍ଞାନ ପଢ଼ିବା ସହ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ବିଟେକ୍ କରିଥିଲେ। ଏହାପରେ ତାଙ୍କର ବିବାହ ସ୍ଥିରୀକୃତ ହୋଇଥିଲା। ଆଉ ସୂଚନା ଅନୁସାରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତିଷ୍ଠାତା ଶିବୁ ସୋରେନ ମାତା ରୂପୀ ସୋରେନଙ୍କ ଦ୍ୱିତୀୟ ପୁତ୍ର ତଥା ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 2006 ଫେବୃଆରୀ 7 ତାରିଖରେ ବିବାହ କରିଥିଲେ। ପରେ ପରେ ସେ ସେଠାରେ ରହି ଅନଲାଇନରେ ରାଞ୍ଚିରେ ସ୍ନାତକ ହାସଲ କରିଥିଲେ। କଳ୍ପନାଙ୍କ ପିତା ଆମ୍ପା ମାଝୀ ଆର୍ମିରେ 22 ଡିସେମ୍ବର 1968 ମସିହାରେ ଯୋଗ ଦେଇଥିଲେ। ଆଉ ସେ ଗ୍ୱାଲିୟରରେ ଯୋଗ ଦେବା ସହିତ ଖେଳ ଉପରେ ଭଲ ରୁଚି ରଖିଥିବାରୁ ସମସ୍ତ ଖେଳକୁଦରେ ପ୍ରତିଯୋଗୀ ହିସାବରେ ଭାଗ ନେଉଥିଲେ। ତାଙ୍କ ସମୟରେ ଦେଶ ବାହାରେ ବଡ଼ ଯୁଦ୍ଧ ବି ହୋଇଥିଲା। ଆଉ ତାଙ୍କ କହିବା ଅନୁସାରେ 1971 ମସିହାରେ ବାଂଲାଦେଶ ଓ ପାକିସ୍ତାନ ଯୁଦ୍ଧକୁ ସେ ଅଙ୍ଗେ ନିଭେଇଛନ୍ତି। ଏହା ସହିତ ତାଙ୍କ ଜ୍ୱାଇଁ ହେମନ୍ତ ସୋରେନଙ୍କ ସହ କଥା ହେଉଥିବା ନେଇ ମଧ୍ୟ କହିଛନ୍ତି।
अभी तो कुछ डिक्लेयर नहीं हुआ, होने के बाद ही पता चलेगा क्या होगा। ऐसे तो सुनने में तो आ रहा कल्पना सोरेन मुख्यमंत्री होंगे, लेकिन खुशी तो है। मेरा लड़की का तो सब कुछ अच्छा है, पढ़ाई अच्छा है, स्वभाव अच्छा है, सभी से बहुत जल्दी मिलते हैं। मतलब मेरा हर टाइम दिन में 2-3 बार तो बात होता ही रहता है।
ମା ସିଂହ ମୁର୍ମୁ ଝିଅ କଳ୍ପନା ସୋରେନଙ୍କ ସହ ଦିନରେ ଦୁଇଥର କଥା ହୋଇଥାନ୍ତି। ତେବେ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ଖବର ସବୁ ଜାଣିବାକୁ ପାଇଲେ ବୋଲି ସେ କହିଛନ୍ତି। ଆଉ ଏଥିସହିତ କହିଛନ୍ତି, ରାଜନୀତିରେ ଏସବୁ ଲାଗି ରହିଥାଏ, କିନ୍ତୁ ଅସୁବିଧା ବିଷୟ ସେମିତି କିଛି ନୁହେଁ। ଆମ ଜ୍ୱାଇଁ ଅର୍ଥାତ୍ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବହୁତ ଭଲ ମଣିଷ। ରାଜ୍ୟ ପାଇଁ ବହୁତ କିଛି ଉନ୍ନତି ସହିତ ଶିକ୍ଷାର ଉନ୍ନତ ମାନର ପରିଚାଳନା କରିବା ସହିତ ଆମ ଝିଅ କଳ୍ପନା ସୋରେନ ନାରୀ ସଶକ୍ତିକରଣ ଉପରେ ସମଗ୍ର ଝାରଖଣ୍ଡ ରାଜ୍ୟରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରହିବେ ନା ତାଙ୍କ ସ୍ତ୍ରୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ରୂପେ ନୂଆ ମୁହଁ ହୋଇ ଉଭା ହେବେ। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.